ଗତକାଲି ବ୍ଳକ ଅଧ୍ୟକ୍ଷ ନିର୍ବାଚନ ସମସ୍ତବ୍ଳକରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରାଜଗାଙ୍ଗପୁର ବ୍ଲକରେ ବିଜେଡି ବାଜି ମାରିଥିବା ବେଳେ ବଡ଼ଗା ବ୍ଲକରେ ବିଜେପି ଅଧ୍ୟକ୍ଷ ପଦ ହାତେଇଛି। କୁତ୍ରା ବ୍ଲକରେ ବିଜେପି ବିଜେଡିକୁ ନିରାଶ ହେବାକୁ ପଡ଼ିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଅଧ୍ୟକ୍ଷ ପଦକୁ ଅକ୍ତିଆର କରିନେଇଛି। ରାଜଗାଙ୍ଗପୁରରେ ବିଜେଡି ପ୍ରାର୍ଥିନୀ ଲିଲିମା ବାଘ ବିଜେପି ପ୍ରାର୍ଥିନୀ ଶିବାନୀ ମିଞ୍ଜଙ୍କୁ ମାତ୍ର ଗୋଟିଏ ଭୋଟ ବ୍ୟବଧାନରେ ପରାସ୍ତ କରି ଅଧ୍ୟକ୍ଷା ହୋଇଛନ୍ତି। ସେହିପରି ବଡ଼ଗା ବ୍ଲକରେ ବିଜେପିର ଦୁଲାରୀ ସରେଙ୍ଗ ବିଜେଡିର ସାରିକା କେରକେଟାଙ୍କୁ 4 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଅନ୍ୟପକ୍ଷରେ କୁଦ୍ରା ବ୍ଲକରେ ସ୍ୱାଧୀନ ପ୍ରାର୍ଥିନୀ ଶାନ୍ତି ଲାକଡ଼ା ସମସ୍ତଙ୍କୁ ଚକିତ କରି ବ୍ଲକ ଅଧ୍ୟକ୍ଷ ପଦକୁ ନିଜ କବ୍ଜାକୁ ନେଇଛନ୍ତି। ସମ୍ବଲପୁର ଜିଲ୍ଲାର ବାମରା ବ୍ଲକ ଅଧ୍ୟକ୍ଷ ପଦକୁ ବିଜେପି ପ୍ରାର୍ଥିନୀ ପିଙ୍କି ଧରୁଆ ଅଧିକାର କରିଥିବା ଜଣାଯାଇଛି।
ଆଜି ଆପଣ ବ୍ଲକ ଚେୟାରମ୍ୟାନ୍ ନିର୍ବାଚିତ ହୋଇଛନ୍ତି। ରାଜଗାଙ୍ଗପୁରବାସୀ ଏବଂ ପଞ୍ଚାୟତର ଏବଂ ଓଡ଼ିଶାବାସୀଙ୍କ ପାଇଁ କ'ଣ ଆପଣ ସୁବିଧା କ'ଣ କରିପାରିବେ କୁହନ୍ତୁ।
ଆଜି ବିଜେଡି ଦଳର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଏବଂ ମଙ୍ଗଳା କିଷାନ ବ୍ଲକ ପ୍ରେସିଡେଣ୍ଟ ଆମର ରାମଚନ୍ଦ୍ର କୁନ୍ଦୁର, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ବସନ୍ତ ଟପ୍ପୋ ଆଉ ମୋତେ ଜୟଯୁକ୍ତ କରାଇଥିବା ସମିତି ସଭ୍ୟ ସଭ୍ୟାକୁ ବହୁତ ବହୁତ ଧନ୍ୟବାଦ। ଆଉ ଯେକୌଣସି କାମ ବାକି ଅଛି, ସେଇଟା ମୁଁ ଟାଣିକି ଆଣିବି ଆଉ ପ୍ରତ୍ୟେକ ପଞ୍ଚାୟତକୁ ମୁଁ ସାହାଯ୍ୟ କରିବି।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
ରହନ୍ତୁ ଟିକେ।
ହେଇଗଲା।
ମ୍ୟାଡ଼ାମ୍, ଏବେ ଯେଉଁ ଆପଣ ନୂଆ ନିର୍ବାଚିତ ହେଇଛନ୍ତି, ଏ ବିଷୟରେ ବ୍ଲକକୁ କିଭଳି ଆପଣ ଉନ୍ନତି କରିବେ, ସେ ବିଷୟରେ କୁହନ୍ତୁ।
ଯେଉଁ କାମ ଯଦି ହୋଇପାରିନାହିଁ, ସେଇଟା ମୁଁ ଯାଇକି ଆଣିବି ଆଉ ପ୍ରତ୍ୟେକ ପଞ୍ଚାୟତକୁ ମୁଁ ସହଯୋଗ କରିବି ଆଉ ଦେଖଭାଲ କରିବି।
ମ୍ୟାଡ଼ାମ୍, ଏବେ ଯେଉଁ ଆମ ବର୍ଷେ ତଳେ ଆମ MLA ତଥା ବହୁତ ଲୋକ ଏବେ କହିଥିଲେ କି ଉଠ ଜଳସେଚନ ଆମର ଯେଉଁ ଜରେକେଲା ପଞ୍ଚାୟତରେ ଡୁଙ୍ଗଡୁଙ୍ଗପଡ଼ାରେ ଏପର୍ଯ୍ୟନ୍ତ ହେଇପାରିନି, ସେ ବିଷୟରେ କିଛି କୁହନ୍ତୁ ଆଉ କେମିତି କରିବେ ସେ କାମକୁ ଆପଣ ଟିକେ କୁହନ୍ତୁ।
ସେଇଟା ମୋ ଉପରେ ରିସ୍କଟା ଛାଡ଼ିଦେ, ମୁଁ କ'ଣ।
ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।